ନିରପେକ୍ଷ, ନିରନ୍ତର ଲୋକମାନଙ୍କ ସେବାରେ IPN Odia.
Sumitra entertainment banner ନିବେଦିତ ଏବଂ ଆମରି ମ୍ୟୁଜିକ୍ ସହଭାଗିତାରେ ରିଲିଜ୍ ହେଉଛି ନୂଆ ଚଳଚ୍ଚିତ୍ର ମନ ମୋର କାଗଜଗୁଡ଼ି। ତେବେ ଏହାର ପ୍ରଯୋଜକ ଦାୟିତ୍ୱରେ ଅଛନ୍ତି ଶିବିର କୁମାର ପରିଡ଼ା ଓ ବିବେକାନନ୍ଦ ବାରିକଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଦେବଜ୍ୟୋତି ପାତ୍ର। ତେବେ ନିକଟରେ ଏହାର ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁରେଶ ରାଉତରାୟ, ପୂର୍ବତନ କର୍ପୋରେଟର ହୃଦୟ ବଲ୍ଲଭ ସାମନ୍ତରାୟ, ସମାଜସେବୀ ଅର୍ଜୁନ ସାହୁ ପ୍ରମୁଖ ଏହି ଉତ୍ସବରେ ଅତିଥି ଭାବେ ଯୋଗଦେଇ ଉକ୍ତ ଚଳଚ୍ଚିତ୍ରର କାରିଗର ଓ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ ଭାଇ। କାହାଣୀ ପରିକଳ୍ପନା ଦିବ୍ୟସିଂହ ରାୟ କରିଥିଲା ବେଳେ ସଂଳାପ ରଚନା କରିଛନ୍ତି ମାନସ ପଡ଼ିହାରୀ। ଏହି ଚଳଚ୍ଚିତ୍ର ପାଇଁ ଗୀତ ଲେଖିଛନ୍ତି ବସନ୍ତରାଜ ସାମଲ ଓ ସୁବ୍ରତ ସ୍ୱାଇଁ। ମୁଖ୍ୟ ଭୂମିକାରେ ଅଛନ୍ତି ରାକେଶ, ଭୂମିକା ଏବଂ ପୃଥ୍ୱୀରାଜ କୁମାର, ଐଶ୍ୱର୍ଯ୍ୟା, ଜିତୁଦେବୀ ବାରିକ, ସୀମା, ଲିପୁନ, ସଞ୍ଜୟ, ଜ୍ଞାନ, ଭକ୍ତ, ସୁହାନା, ଦିବ୍ୟାଂଶ। ଏଥିରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁର ରାଉତରାୟଙ୍କ ଅତିଥି କଳାକାର ଭାବେ ଦେଖିବାକୁ ମିଳିବେ। ତେବେ ମନ ମୋର କାଗଜଗୁଡ଼ି ଏକ ରୋମାଣ୍ଟିକ୍ ପ୍ରେମ କାହାଣୀ, ଯେଉଁଥିରେ କି ନାୟିକା କୌଣସି କାରଣରୁ ଡ୍ରଗ୍ସ ସେବନ କରୁଛନ୍ତି।
ପ୍ରଥମେ ମଞ୍ଚ ଉପରେ ଥିବା ସବୁ ମୋର ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚ ସାମ୍ନାରେ ଥିବା ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର ଜଣାଇବି। ଡେଫିନେଟଲି ଆଜି ଗୋଟେ ବହୁତ ହି ବଡ଼ ଦିନ କହିପାରିବି, because specially ଏଇ ଫିଲ୍ମକୁ ନେଇକି ମୋର କେଉଁଠି ନା କେଉଁଠି ଗୋଟେ ଅଧିକ ଆଟାଚମେଣ୍ଟ ରହିଛି, ଗୋଟେ ଅଧିକ କ'ଣ କହିବି, କିଛି ଗୋଟେ ସ୍ପେଶାଲ ରହିଛି, ଯେଉଁଥିପାଇଁ ଫିଲ୍ମ ପାଇଁ I have given all my best efforts.
Nandini को ରାଜ ନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍, ତକ୍ ଧିନାକ୍ ଧିନ୍, ତକ୍ ଧିନାକ୍ ଧିନ୍, ତକ୍ ଧିନାକ୍ ଧିନ୍, ତକ୍ ଧିନାକ୍ ଧିନ୍। ଲାଗୁଛି କି ଆଜି ମନ ମୋର କାଗଜ ଗୁଡ଼ିର ଫାଇନାଲି ଅଡ଼ିଓ ରିଲିଜ୍ ହେଉଛି। ଏତେ ଦିନ ହେଲାଣି ୱେଟ୍ କରିଥିଲି, ଏକ୍ସାଇଟେଡ଼୍ ଥିଲି ବହୁତ, because pandemic ଯୋଗୁଁ ବହୁତ ଡିଲେ ହେଇ ଚାଲିଥିଲା। ବହୁତ ଦିନ ପୂର୍ବରୁ ଆମେ ଅଲରେଡ଼ି ରେକର୍ଡ଼ କରିସାରିଛୁ ଏ ଗୀତଟିକୁ, ଆଣ୍ଡ ଯେବେ ଫାଇନାଲି ରିଲିଜ୍ ହେଉଛି ଆଣ୍ଡ ଆପଣମାନଙ୍କ ପାଖକୁ ଗୀତ ପହଞ୍ଚିବ, ତ ବହୁତ ଏକ୍ସାଇଟେଡ଼୍ ଅଛି। ଆପଣମାନେ ବହୁତ ସାରା ଭଲ ପାଇବାକୁ ଅଲରେଡ଼ି ଦେଇସାରିଛନ୍ତି, ଆଣ୍ଡ ଯେବେ ଶୁଣିବେ ଫାଇନାଲି ଅନଲାଇନ୍ ପ୍ଲାଟଫର୍ମସରେ, ଆହୁରି ଆହୁରି ଭଲ ଭଲ ପାଇବା ଦେବେ। ସମସ୍ତଙ୍କୁ ଏହା କହିବି କି ଓଡ଼ିଆ ଗୀତଙ୍କୁ ଭଲ ପାଆନ୍ତୁ, ଓଡ଼ିଆ ସିଙ୍ଗର୍ସକୁ, ଆର୍ଟିଷ୍ଟକୁ, ଆକ୍ଟର୍ସକୁ ବହୁତ ଭଲ ପାଇବା ଦିଅନ୍ତୁ ଆଣ୍ଡ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମନ ମୋର କାଗଜ ଗୁଡ଼ିର ଆଜି ଅଡ଼ିଓ ରିଲିଜ୍ ହେଇଛି ଏବଂ ବହୁତ ଏକ୍ସାଇଟେଡ଼ ଥିଲି ମୁଁ, because 6 ମାସ ଲାଗିଥିଲା ଆର ଷ୍ଟୋରି ବନାଇବା ପାଇଁ। ଫାଇନାଲି ବହୁତ ପରିଶ୍ରମ କଲା ପରେ ଆମର ଫାଇନାଲି ଅଡ଼ିଓ ରିଲିଜ୍ ହେଇଛି ଏବଂ ଯେତିକି ଗୀତ ରହିଛି ଏ ଫିଲ୍ମର, ଆଶା କରି ଆପଣ ସମସ୍ତଙ୍କୁ ଭଲ ଲାଗିବ, because each and every song is unique from each other. ଏବଂ କାହାଣୀ ଯେମିତି ରହିଛି ଫିଲ୍ମ, ଗୋଟେ ମୌଳିକ ସୋସିଆଲ ମେସେଜ୍ ଦେଲା ଭଳିଆ ଆଜିକା ୟଙ୍ଗଷ୍ଟର ଆଉ ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ତେଣୁ ସମସ୍ତଙ୍କୁ ଆଶା କରିବି କି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେତେବେଳେ ଫିଲ୍ମଟି ରିଲିଜ୍ ହେବ, ଆପଣମାନଙ୍କୁ ସେତିକି ଭଲ ପାଇବା, ଆଶୀର୍ବାଦ ମିଳିବ। ଓଡ଼ିଆ ଦର୍ଶକମାନଙ୍କୁ କହିବି, ଆପଣମାନଙ୍କ ସବୁଠୁ ଗୋଟେ କମ୍ପ୍ଲେନ୍ ଥାଏ କି କପି ପେଷ୍ଟ ସିନେମା ହେଇଥିବ, ଗୀତ ଭଲ ନଥିବ, ସିନେମାଟୋଗ୍ରାଫି ଭଲ ନଥିବ। ବାସ୍ ଆପଣମାନଙ୍କୁ କହିବି କି ଟିକେ ପରିଶ୍ରମ କରିକି ଫିଲ୍ମ ହଲ୍କୁ ଆସନ୍ତୁ, ଫିଲ୍ମ ହଲ୍ରେ ଫିଲ୍ମଟିକୁ ଦେଖନ୍ତୁ। ଆପଣଙ୍କର ଯେତିକି କମ୍ପ୍ଲେନ୍ସ ଅଛି, I think ସବୁ କମ୍ପ୍ଲେନ୍ସର ଆପଣମାନେ ତା'ର ଆନ୍ସର୍ ପାଇଯିବେ ଆଣ୍ଡ ଆପଣମାନଙ୍କୁ ଫିଲ୍ମଟି ଭଲ ଲାଗିବ।
ଏ କ୍ୟାସେଟ୍ ସଙ୍ଗୀତର ଉନ୍ମୋଚନ ହେଲା। ଆଗାମୀ ଦିନ ନିଶ୍ଚିତ ରୂପେ ଏ ଫିଲ୍ମଟା ଲୋକାଭିମୁଖୀ ହେବ। ଆଉ ସବୁଠୁ ବଡ଼ କଥା ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରିର ଏମାନେ ବର୍ତ୍ତମାନ ସବୁ କଳାକାରମାନଙ୍କୁ ନେଇକି ଏ ଯେଉଁ ପ୍ୟାନିକ୍ ପିରିୟଡ଼, ପାଣ୍ଡାମିକ୍ର ଯେଉଁ ପ୍ୟାନିକ୍ ହେଇଛି, ଯେଉଁ 2 ଇୟର୍ସ ହେଇଗଲାଣି, ତା ଭିତରେ କଳାକାରମାନଙ୍କୁ ଆଣିକି ଏଭଳିଆ ଗୋଟେ ଫିଲ୍ମଟେ କରିବା ବଡ଼ କଷ୍ଟକର ଇଏ। କିନ୍ତୁ ସେମାନେ ଯାହା ହଉ, ତା ସତ୍ତ୍ୱେ ମଧ୍ୟ, ଏତେ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଓଡ଼ିଆ ଫିଲ୍ମଟା କରିପାରିଛନ୍ତି ଏବଂ ଆଜି ମଧ୍ୟ ଅଡ଼ିଓ ରିଲିଜ୍ କରିପାରିଛନ୍ତି। ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି।
ହଁ, ନମସ୍କାର, ମୁଁ ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା ଓ ଆଜି ଅଛି ଅଡ଼ିଓ ରିଲିଜ୍ ଅଫ୍ ମନ ମୋର କାଗଜ ଗୁଡ଼ି।
ଆଜ୍ଞା, ମନ ମୋର କାଗଜ ଗୁଡ଼ିର ଅଡ଼ିଓ ରିଲିଜ୍ ଆଜି ଅଛି ଆଉ ବହୁତ ମୋତେ ଭଲ ଲାଗୁଛି କି ଆମର ଗୋଟେ ଏଇ ଯେଉଁ ସୁନ୍ଦର ଫିଲ୍ମ, ଯେଉଁଟାକି ୟୁଥ୍ ଓରିଏଣ୍ଟେଡ଼, ତାପରେ ଡ୍ରଗ୍ସ ଉପରେ କେମିତି ୟୁଥଙ୍କର ମାନେ ଆଟ୍ରାକ୍ସନ୍ ରହୁଛି, ଆଉ ତାପରେ ସେ ଯେଉଁ ଆଟ୍ରାକ୍ସନ୍, ଯେଉଁ ଫେଟାଲ୍ ଆଟ୍ରାକ୍ସନ୍, ମାନେ ଯେଉଁ ମାରାତ୍ମକ ଆଟ୍ରାକ୍ସନ୍କୁ କେମିତି ପୁଣି ଭାଙ୍ଗିକି ସେ ଆସୁଛନ୍ତି ୟୁଥ୍ ମାନେ, ତା ଉପରେ ଗୋଟେ ବଢ଼ିଆ ଚଳଚ୍ଚିତ୍ରଟି। ଆଉ ମୁଁ ଏଠି ଗୋଟେ ନେଗେଟିଭ୍ ଭୂମିକା କରିଛି, ଯେଉଁଟାକି ଜ୍ୟାକଲିନ୍ର ଭୂମିକା କରିଛି। ତାପରେ ମୋର ଗୋଟେ ସୁନ୍ଦର ଗୀତଟେ ବି ରହିଛି, ଡ୍ୟାନ୍ସ ଗୀତ ରହିଛି, ଡ୍ୟାନ୍ସ ନମ୍ବର, ଗୋଟେ କ୍ଲବ୍ ଡ୍ୟାନ୍ସ ନମ୍ବର ରହିଛି, ପ୍ଲସ୍ ଗୋଟେ ସୁନ୍ଦର ଭୂମିକା କରିଛି ଜ୍ୟାକଲିନ୍, ଆଉ ଯେଉଁଟାକି ନେଗେଟିଭ୍ ଚରିତ୍ର, ଯିଏକି ଗୋଟେ ଡ୍ରଗ୍ସ ଡିଲର ନିଜେ। ଆଉ ଏମିତିଆ ସୁନ୍ଦର ଡିଫରେଣ୍ଟ କାଇଣ୍ଡ ଅଫ୍ ଚରିତ୍ର କରିବା ପାଇଁ ମୋତେ ମୌକା ମିଳିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ କହିବି ଆମର ଯିଏ ହେଉଛନ୍ତି ପ୍ରଡ୍ୟୁସର ଶିବିର କୁମାର ପରିଡ଼ା ସାର୍, ଆଉ ତାପରେ ବିବେକାନନ୍ଦ ବାରିକ ସାର୍, ଯିଏ ହେଉଛନ୍ତି କୋ ପ୍ରଡ୍ୟୁସର। Thanks two Debjyoti ପାତ୍ର, ଯିଏ ହେଉଛନ୍ତି ମୋ ଡିରେକ୍ଟର। ଆଉ ମୋତେ ଏ କାହାଣୀ ପାଇଁ ରେକମେଣ୍ଡ କରିଥିଲେ ଦିବ୍ୟ ସିଂ ରାୟ, ଯିଏ ହେଉଛନ୍ତି ରାଇଟର ଆଉ ଷ୍ଟୋରିର କନସେପ୍ଟର ଅରିଜିନେଟର। ତ ମୁଁ ବହୁତ ବହୁତ ଧନ୍ୟବାଦ କହିବି ସେ ସମସ୍ତଙ୍କୁ ଆଣ୍ଡ thanks everybody କି ମୁଁ ଏଇ ଚରିତ୍ରଟି କରିପାରିଲି। ମୁଁ ସବୁ ଅଡ଼ିଏନ୍ସ ମାନଙ୍କର ଗୁଡ୍ ୱିଶେସ୍ ମୁଁ ମାଗୁଛି। ଆଉ ପ୍ଲିଜ୍ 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 ଆସନ୍ତୁ ଆଉ ଦେଖନ୍ତୁ ମନ ମୋର କାଗଜ ଗୁଡ଼ି, ଆଉ ଏଇ ଗୁଡ଼ିକୁ ଆହୁରି ଉପରକୁ ଉଡ଼ାନ୍ତୁ। Thank you so much, love you.
ଆଜି ଆମର ଗୁଡ଼ି ଦିଦି, ଐଶ୍ୱର୍ଯ୍ୟା ଦିଦି ମୋତେ ଇନଭାଇଟ୍ କରିଥିଲେ। ମୁଁ ରେଲୱେ ଯୁବ ପରିଷଦର ସଭାପତି ଓ ସମ୍ପାଦକ ଅନୁଜନା ମଧ୍ୟ ଆସିଥିଲୁ। ଏ କାର୍ଯ୍ୟକ୍ରମ ଆଜି ଦେଖିକି ଆମେ 5:30ରେ ଆସିଥିଲୁ ଏବଂ ଆଜି 9ଟା 9:30 ହେଇଗଲାଣି, ଆମେ ଶେଷ ପର୍ଯ୍ୟନ୍ତ ରହିଛୁ। ମନ୍ତ୍ରୀ ସମୀର ରଞ୍ଜନ ଦାସ ଆସିକି ଆନୁଷ୍ଠାନିକ ଉଦ୍ଘାଟନ କଲେ। ବର୍ତ୍ତମାନ ଅନନ୍ତ ନାରାୟଣ ଜେନା ମଧ୍ୟ ଏମ୍ଏଲ୍ଏ ଆସିଥିଲେ। ଏ ଯେଉଁ କାର୍ଯ୍ୟକ୍ରମ ଦେଖିଲୁ, ଅଡ଼ିଓ ରିଲିଜ୍ ଗୀତ ଅତି ସୁନ୍ଦର ହେଇଛି। ଆମେ ୟୁଟ୍ୟୁବରେ ଶୁଣିଥିଲୁ, କିନ୍ତୁ ଆଜି ଆନୁଷ୍ଠାନିକ ଭାବେ ଶୁଣିଲୁ। ରିଲିଜ୍ଟା ବହୁତ ସୁନ୍ଦର ଲାଗିଲା ଏବଂ ଏଥିରେ
ବହୁତ ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନୂଆ ବର୍ଷରେ ଗୋଟେ ନୂଆ ଜିନିଷ ହେଉଛି, ବହୁତ ଖୁସି।
ଆଜି ଅପକମିଂ ଓଡ଼ିଆ ଫିଲ୍ମ ମନ ମୋର କାଗଜ ଗୁଡ଼ିର ମ୍ୟୁଜିକ୍ ରିଲିଜ୍ ହେଉଛି। ଏ ଫିଲ୍ମରେ ମୁଖ୍ୟ ଆକର୍ଷଣ ହେଉଛନ୍ତି ଭୂମିକା ଆଉ ରାକେଶ, ଯିଏ ଲିଡ୍ ରୋଡ଼ିଂ କରୁଛନ୍ତି ଏବଂ ମ୍ୟୁଜିକ୍ ରିଲିଜ୍ ହେଉଛି। ମ୍ୟୁଜିକ୍ ଜାପାନୀ ଭାଇ ଦେଇଛନ୍ତି, ଯେଉଁଥିରେ ମୁଁ ଦୁଇଟି ଗୀତ ଲେଖିଛି। ମୋ ସହିତ ସୁବ୍ରତ ସ୍ୱାଇଁ ଅଛନ୍ତି। ଏଗୁଡ଼ିକ ବହୁତ ଭଲ ହେଇଛି ଏବଂ ଜେନେରାଲି ଜାପାନୀ ଭାଇଙ୍କ ଗୀତ ଗୁଡ଼ିକ ସବୁବେଳେ ହିଁ ଭଲ ହେଇଥାଏ, ଫିଲ୍ମ ହେଉ କି ଆଲବମ୍ ହେଇଥାଉ। ତେଣୁ ଆଶା କରୁଛି ଏ ଗୀତ ଗୁଡ଼ିକ ବହୁତ ଭଲ ଲାଗିବ ଏବଂ ଆମକୁ ଏପର୍ଯ୍ୟନ୍ତ ସବୁ ଏଣ୍ଟାୟାର ଟିମ୍କୁ ଗୀତ ଗୁଡ଼ିକ ବହୁତ ଭଲ ଲାଗିଛି, ବହୁତ ସୁନ୍ଦର ହେଇଛି, ବହୁତ ମେଲୋଡ଼ିୟସ୍ ହେଇଛି ଆଉ ଏଣ୍ଟରଟେନିଂ ହେଇଛି।
ଝୁମର ଖାତିର ହେବା ଲାଗି ଟିକେ ଜୋରଦାର ତାଳି ହେଇଯାଉ। ଏଇ ଗ୍ରାଣ୍ଡ ଅଡିଓ ରିଲିଜ ଟିକେ ଗ୍ରାଣ୍ଡ ୱେରେ ହବା ଦରକାର।